ପାକିସ୍ତାନ ବିଗତ କିଛି ମାସ ହେବ ମନରେ ସାହାଯ୍ୟର ଆଶା ନେଇ ରୁଷ ଆଡ଼କୁ ସାହାଯ୍ୟର ଚକ୍ଷୁରେ ଚାହିଁ ରହିଥିଲା। ରୁଷ ଭାରତ ପରି ପାକିସ୍ତାନକୁ ବି ଶସ୍ତା ତେଲ ପ୍ରଦାନ କରୁ ବୋଲି ପାକିସ୍ତାନ ଚାହୁଁଥିଲା। ତେବେ ରୁଷ ଅନେକ ସମୟ ଧରି ପାକିସ୍ତାନର ଏହି ଇଚ୍ଛାକୁ ଟାଳିବାକୁ ଲାଗିଥିଲା। କିନ୍ତୁ ଯେତେବେଳେ ରୁଷକୁ ଟଙ୍କାର ଆବଶ୍ୟକତା ପଡ଼ିଲା, ସେତେବେଳେ ରୁଷ ପାକିସ୍ତାନକୁ ବି ଶସ୍ତାରେ ତେଲ ଦେବା ପାଇଁ ରାଜି ହୋଇଛି। ରୁଷର 45,000 ମେଟ୍ରିକ୍ ଟନ୍ ତେଲ କରାଚି ପୋର୍ଟରେ ପହଞ୍ଚିଗଲାଣି। ଏହି ତେଲ ପାକିସ୍ତାନ ପହଞ୍ଚିବା ପରେ ଏକ ଆଶ୍ଚର୍ଯ୍ୟଜନକ ତଥା ବିସ୍ମିତ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି, ପାକିସ୍ତାନକୁ ମିଳିଥିବା ଅସଂଶୋଧିତ ରୁଷୀ ତେଲକୁ ଭାରତର ଗୁଜରାଟରେ ରିଫାଇନାରୀ କରାଯାଇଛି। ଅର୍ଥାତ୍ ପାକିସ୍ତାନକୁ ରୁଷ ଯେଉଁ ଶସ୍ତା ତେଲ ପଠାଇଥିଲା, ସେହି ତେଲକୁ ପାକିସ୍ତାନ ପ୍ରଥମେ ଗୁଜରାଟ ପଠାଇ ସଂଶୋଧିତ କରିଛି। ଗୁଜରାଟର ରିଫାଇନାରୀ ସଂଶୋଧିତ କରାଯିବା ପରେ ପାକିସ୍ତାନକୁ ତେଲ ପୁଣି ପଠାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ପାକିସ୍ତାନର ଅସଂଶୋଧିତ ତୈଳକୁ ସଂଶୋଧିତ କରିବା ପାଇଁ ପ୍ରତି ବ୍ୟାରେଲ ପିଛା $17 ଚାର୍ଜ କରୁଛି। ପାକିସ୍ତାନ ରୁଷରୁ ଶସ୍ତା ତେଲ କିଣିବା ପାଇଁ ଚାହୁଁଥିଲା, କିନ୍ତୁ ମାଲାମାଲ ହେଉଛି ଭାରତ। ଏହି ଖବର ସମ୍ପର୍କରେ ରୁଷ, ପାକିସ୍ତାନ ଏବଂ ଭାରତ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ତେବେ ଯେଉଁ ବ୍ୟକ୍ତି ଏ ସମ୍ପର୍କରେ ପ୍ରକାଶ କରିଛନ୍ତି, ପ୍ରଥମେ ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା। ଦୁନିଆର ସବୁ ଜାଗାରେ ଯାତାୟାତ କରୁଥିବା କାର୍ଗୋ ଜାହାଜ ଉପରେ ନଜର ରଖୁଥିବା ବିଶେଷଜ୍ଞ ଫିନଲେ ରିଚାର୍ଡସନ ଦାବି କରିଛନ୍ତି କି ରୁଷ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଡିଲ୍ ହେଉଛି, ସେଥିରେ ଗୁଜରାଟର କନେକ୍ସନ ପ୍ରମୁଖ ଭାବରେ ସାମିଲ ରହିଛି। ରିଚାର୍ଡସନ ଦାବି କରିଛନ୍ତି କି ରୁଷୀ ତେଲର କାର୍ଗୋ ଜାହାଜ ରୁଷରୁ ପ୍ରଥମେ ଇରାନକୁ ଯାଇଥିଲା। ଇରାନ ପରେ ଏହି ତେଲ ଓମାନରେ ପହଞ୍ଚିଥିଲା। ଓମାନରୁ ଏହି ତେଲ ଭାରତର ଗୁଜରାଟରେ ପହଞ୍ଚିଥିଲା, ଯେଉଁଠାରେ ଏହି ତେଲକୁ ରିଫାଇନାରୀ କରାଯାଇଥିଲା। ଗୁଜରାଟରେ ତେଲ ରିଫାଇନାରୀ ହେବା ପରେ ସଂଯୁକ୍ତ ରାଷ୍ଟ୍ର ଏମିରାଟରେ ପହଞ୍ଚିଥିଲା। ସଂଯୁକ୍ତ ରାଷ୍ଟ୍ର ଏମିରାଟ ଠାରୁ ପାକିସ୍ତାନରେ ପହଞ୍ଚିଥିଲା। ଏହି ଗୁଜରାଟର ଦାବିନାରେ ସ୍ଥିତ ଅଏଲ ରିଫାଇନାରୀ ସେଣ୍ଟରରେ ସଂଶୋଧିତ କରାଯାଇଥିଲା। ପାକିସ୍ତାନ ରୁଷ ଠାରୁ 1 ଲକ୍ଷ ମେଟ୍ରିକ୍ ଟନ୍ ତେଲର ଚୁକ୍ତି କରିଛି, ଯେଉଁଥିରୁ 45,000 ମେଟ୍ରିକ୍ ଟନ୍ ଭାରତ ହୋଇ ପାକିସ୍ତାନ ପହଞ୍ଚିଛି। ଆଉ ବାକି ରହିଛି 55,000 ମେଟ୍ରିକ୍ ଟନ୍ ତେଲ, ଆଉ ଯାହା ସଂଶୋଧିତ ହେବା ଲାଗି ଭାରତ ମଧ୍ୟ ଆସିବ। ଭାରତରେ ରିଫାଇନ୍ ହେବା ପରେ ପାକିସ୍ତାନ ଯିବ। ପାକିସ୍ତାନର ଏକ ପତ୍ରକାର ଦାବି କରିଛନ୍ତି କି ପାକିସ୍ତାନର ଏହି ଡିଲ୍ କାରଣରୁ ଭାରତକୁ ପ୍ରତି ବ୍ୟାରେଲ ପିଛା $17 ମୁନାଫା ହେଉଛି। ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ, ଭାରତ 45,000 ମେଟ୍ରିକ୍ ଟନ୍ ତେଲରେ କେତେ ମୁନାଫା କମେଇଥିବ। ପାକିସ୍ତାନ ଅନେକ କ୍ଷେତ୍ରରେ ଭାରତର ନକଲ କରିବା ପାଇଁ ଚେଷ୍ଟା କରୁଛି ସତ, କିନ୍ତୁ ବିଫଳ ହୋଇଯାଉଛି ପାକିସ୍ତାନ। ପାକିସ୍ତାନ ଭାରତର ନକଲ କରି ରୁଷ ଠାରୁ ଅସଂଶୋଧିତ ତୈଳ ତ କିଣିଦେଲା, କିନ୍ତୁ ସେହି ଅସଂଶୋଧିତ ତୈଳକୁ ସଂଶୋଧନ କରିବା ପାଇଁ ତାକୁ ଭାରତ ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଛି। ରୁଷ ଠାରୁ କମ୍ ଦାମରେ ଅସଂଶୋଧିତ ତୈଳ କିଣି ଆଣି ଭାରତରେ ମୁନାଫା କରୁଛି ପାକିସ୍ତାନ। ରୁଷ ପ୍ରଥମେ ଭାରତକୁ $52 ପ୍ରତି ବ୍ୟାରେଲରେ ତେଲ ବିକ୍ରି କରିଥିଲା, ଯେତେବେଳେ କି ଏହି ତେଲ ବର୍ତ୍ତମାନ ସମୟରେ ପାକିସ୍ତାନରେ ପହଞ୍ଚିବା ବେଳକୁ ପ୍ରତି ବ୍ୟାରେଲ ପିଛା $69ରେ ପହଞ୍ଚି ଯାଇଛି, ଯାହା ଫଳରେ ପାକିସ୍ତାନକୁ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।